ଯାଜପୁର ଜିଲ୍ଲାର ଛତିଆ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବଂଶୀଧର କୋଲଷ୍ଟୋର ଛାତ ଉପରେ ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଆୟୋଜକ ଟିବିଡବ୍ଲ୍ୟୁ ଓ ଅମାଘ ଖେଳର ଏକ ନିଆରା ଅନୁଭୂତି ଆଣିବା ପାଇଁ 5 ମହଲା ବିଶିଷ୍ଟ ଛାତ ଉପରେ ଷ୍ଟାଡିୟମ ବ୍ୟବସ୍ଥା କରି ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ପରିଚାଳନା ଭାବେ ଆସ୍ଥା ଆଲୋକର ସଭାପତି ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ସମ୍ପାଦକ ସତ୍ୟକାମ ମିଶ୍ର, ସହ ସଭାପତି ବିନୋଦ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଜେପି ଯାଜପୁର ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ଯୋଗ ଦେଇଥିଲେ। ତେବେ ଉଭୟ ପୁରୁଷ ଓ ମହିଳା ମିଳିତ ଭାବେ କ୍ରିକେଟ ଖେଳିଥିଲେ। ନାରୀ ଶକ୍ତି ଓ କ୍ରୀଡ଼ାର ବିକାଶ ପାଇଁ ମନ୍ତ୍ରୀ ଖେଳାଳିକୁ ଉତ୍ସାହିତ କରିବା ସହ ଏ ପ୍ରକାର ନିଆରା ଆୟୋଜନକୁ ପ୍ରଶଂସା କରିଥିଲେ।
ବର୍ତ୍ତମାନ ଏଇ ପିଲାମାନେ ଯେଉଁ ଆସିଛନ୍ତି, ୟାଙ୍କ ଭିତରେ ମାନବିକତା ସୃଷ୍ଟି କରିବା ପାଇଁ, ଯେମିତିକି ସେମାନେ ଟିକେ ତାଙ୍କର ସମାଜ ପ୍ରତି ପ୍ରତିବଦ୍ଧତା ରହିବ, ଯେଉଁ ଲୋକମାନେ ଦୁସ୍ଥ ଏବଂ ଅସହାୟ ଲୋକ, ତାଙ୍କ ପ୍ରତି କେମିତି ତାଙ୍କ ମନରେ କରୁଣା ଜାଗୃତ ହେବ, ସେଇ ଉଦ୍ଦେଶ୍ୟରେ ଆମେ ଏଠିକି ଆସିଛୁ। ନହେଲେ କ୍ରିକେଟ ଖେଳ ସାଙ୍ଗରେ ଆମର ସିଧାସଳଖ କିଛି ସମ୍ପର୍କ ନାହିଁ। କେବଳ ପିଲାମାନଙ୍କୁ ମାନବିକତା ଶିଖାଇବା ପାଇଁ ଆମେ ଏଠିକି ଆସିଛୁ। ଆମେ ଯେତେବେଳେ ରିଟାୟାରମେଣ୍ଟ ପରେ ଚେଷ୍ଟା କଲୁ ଯେ କ'ଣ କରିବୁ ବୋଲି, ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ପ୍ରକାଶ ମିଶ୍ର, ତାଙ୍କର ଜଣେ ବନ୍ଧୁ, ତାଙ୍କର ସେ ତ ଆଇପିଏସ୍ରେ ଥିଲେ, ତାଙ୍କର ଜଣେ ବ୍ୟାଚମେଟ୍, ତାଙ୍କ ନାଁ ହେଉଛନ୍ତି ଶିବନନ୍ଦନ। ଶିବନନ୍ଦନ ଥିଲେ ମହାରାଷ୍ଟ୍ରର ପୋଲିସ ଜେନେରାଲ ଥିଲେ, ଏଇ ଯେଉଁ ଆମର ଡିଜି ଥିଲେ। ସେ ରିଟାୟାରମେଣ୍ଟ ପରେ ବମ୍ବେରେ ଗୋଟେ ବମ୍ବେ ରୁଟି ବ୍ୟାଙ୍କ ବୋଲି ଗୋଟେ କରିଛନ୍ତି, ଯେଉଁ ସବୁ ବିଭିନ୍ନ ଜାଗାରୁ ସରପ୍ଲସ୍ ଫୁଡ୍, ଯେଉଁ ବଳକା ଖାଦ୍ୟକୁ ଆଣିକିରି ଗରିବ ଲୋକଙ୍କ ଭିତରେ ବାଣ୍ଟୁଛନ୍ତି। ପ୍ରକାଶ ବାବୁ କହିଲେ ଯେ ଆମେ ଗୋଟେ ସେଇଭଳିଆ ସଂସ୍ଥା କରିବା, ଯେଉଁ ଲୋକମାନଙ୍କୁ ଆମେ ଖାଇବାକୁ ଦେବା। ତେଣୁ ଆମେ ଆସ୍ଥା ଆଲୋକ ଟ୍ରଷ୍ଟ କଲୁ 6 ଜଣ ମିଶିକିରି ଏବଂ ପ୍ରଥମେ ଆମେ ଗୋଟେ କଟକ ରୁଟି ବ୍ୟାଙ୍କ ସ୍କିମ୍ ଆରମ୍ଭ କରିଛୁ, ଯେଉଁଥିରେ କି ଆମେ ପ୍ରତିଦିନ ସକାଳୁ 250 ଲୋକଙ୍କୁ ଆମେ ଦେଉଛୁ ଖାଇବା ପାଇଁ। ସକାଳୁ କାହିଁକି ଦେଉଛୁ, ତାର କାରଣ ହେଉଛି, ପ୍ରଥମ କଥା ହେଲା ଆମେ ଯେଉଁ ଲୋକଙ୍କୁ ଦେଉଛୁ, ସେ ଲୋକଙ୍କୁ କାହିଁକି ଆମେ ସିଲେକ୍ଟ କଲୁ।
ଏଇଟା ଯେଉଁ ପ୍ରୋଗ୍ରାମ ଚାଲିଛି, ଏଇଟା ଟିବିଡବ୍ଲ୍ୟୁ ଷ୍ଟୁଡେଣ୍ଟସ୍ କ୍ରିକେଟ ଲିଗ୍, ଯେଉଁଟାକି ଅଲ୍ ଓଭର ଓଡ଼ିଶାର ଯେଉଁ ବଛା ବଛା ଖେଳାଳି ଅଛନ୍ତି, ତାଙ୍କୁ 300 ପିଲାଙ୍କୁ ବଛା ହେଇଥିଲା। ତାଙ୍କୁ ନେଇକି 12ଟା ଟିମ୍ ଗଢ଼ା ହେଇଥିଲା ଏବଂ ଆଜି 12ଟା ଟିମ୍ ମଧ୍ୟରେ ଯେଉଁ ମ୍ୟାଚ୍ ଚାଲିଥିଲା, 8 ତାରିଖରୁ ଆରମ୍ଭ ହେଇଥିଲା, ଆଜି ତାର ଶେଷ ଦିନ। ସେମିଫାଇନାଲ ସରିଯାଇଛି ଏବଂ ୟା ପରେ ଫାଇନାଲ ମ୍ୟାଚ୍ର ଅନୁଷ୍ଠିତ ହେବ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଅଛି, ଏଇଟା ଆମେ ଆସ୍ଥା ଆଲୋକ ନାଁରେ ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଟା ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ୍, ତା ସହିତ ଆମର କୋଲାବୋରେସନ୍ ଅଛି। ଆସ୍ଥା ଆଲୋକ ଯେଉଁ ହେଉଛି ଗୋଟେ ଏମିତିଆ ଅର୍ଗାନାଇଜେସନ୍, ଆମେ ଦେଖୁଥିବେ ଯେଉଁ ହସ୍ପିଟାଲ୍ସରେ, ବିଭିନ୍ନ ହସ୍ପିଟାଲ୍ସରେ ରୋଗୀମାନେ ଯେଉଁ ଆସନ୍ତି ଭାଗ ନେବା, ମାନେ ଯେଉଁ ବିଚରା ତାଙ୍କ ସହିତ ଆଟେଣ୍ଡାଣ୍ଟ ମାନେ ଯେଉଁ ଆସନ୍ତି, ତ ରୋଗୀମାନଙ୍କ ପାଇଁ ବହୁତ ଗୁଡ଼ା ବ୍ୟବସ୍ଥା ଅଛି, କିନ୍ତୁ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେମାନେ ଭୋକ ଉପାସରେ ରହୁଛନ୍ତି ଏବଂ ସେମାନେ ରହିବା ପାଇଁ ବ୍ୟବସ୍ଥା ନାହିଁ। ତ ଆସ୍ଥା ଆଲୋକ ଗୋଟେ ଏମିତିଆ ଅର୍ଗାନାଇଜେସନ୍ ଯିଏକି ଆଗକୁ ଆସିଛି ଆଉ ଏବଂ ତାଙ୍କୁ ସେଇ ଫ୍ରି ମିଲ୍ ପ୍ରୋଭାଇଡ଼ କରୁଛି ଏଭ୍ରି ମର୍ଣ୍ଣିଂ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ଯେଉଁଟା ଶିଶୁ ଭବନ ଆଣ୍ଡ କ୍ୟାନ୍ସର ହସ୍ପିଟାଲ, ବଡ଼ ମେଡ଼ିକାଲରେ ଫ୍ରି ମିଲ୍ ପ୍ରୋଭାଇଡ଼ କରାହେଉଛି। ତ ସେଇଟା ତାଙ୍କ ପାଇଁ ବହୁତ ଗୁଡ଼ା ଫାଇଦା ହେଉଛି। ଯେତେବେଳେ ମୋତେ ଏସବୁ ବିଷୟରେ ଯେତେବେଳେ ଜଣାପଡ଼ିଲା, ଆମର ସେକ୍ରେଟାରୀ ସେ ସତ୍ୟକାମ ସାର୍ ଆସ୍ଥା ଆଲୋକଙ୍କର ଏବଂ ଚେୟାରମ୍ୟାନ୍ ସାର୍ ନିଜେ ପ୍ରକାଶ ସାର୍, ତାଙ୍କର ସେ ଅର୍ଗାନାଇଜେସନ୍ ଚେୟାରମ୍ୟାନ୍ ଅଛନ୍ତି, ତ ମୋତେ ଏଇଟା ଜଣାପଡ଼ିଲା, ତ ଆମ ଅର୍ଗାନାଇଜେସନ୍ ବହୁତ ଖୁସି ହେଲା କି ଆମେ ବି ଆଗକୁ ଆସିବୁ ଏବଂ for a good cause, humanity ପାଇଁ ଆମେ କିଛି ଗୋଟେ କରିବୁ। ତ ଏଇ ଯେଉଁ ପ୍ରୋଗ୍ରାମ ହେଇଥିଲା, ସ୍ପୋର୍ଟସ, ଏଜୁକେସନ୍ ଆଣ୍ଡ ହ୍ୟୁମାନିଟି, ସେ ତାର କମ୍ବିନେସନ୍ ଅଛି। ଆମେ ଖେଳ ଜରିଆରେ ପିଲାମାନଙ୍କୁ ଟିମ୍ ୱାର୍କ ଏବଂ ତାଙ୍କୁ ଏଜୁକେସନ୍ ଦେବା ଏବଂ ହ୍ୟୁମାନିଟି ବିଷୟରେ ବତେଇବା କି ହ୍ୟୁମାନିଟି ତ ମନକୁ ରହୁଛି, ତ ଟିମ୍ ଗୋଟେ ଗଢ଼ା ହେଉଛି, ତ ହ୍ୟୁମାନିଟି ରହୁଛି। ତ ସେଥିପାଇଁ ଆମେ ତାଙ୍କୁ ବତେଇବା କି ଆଗକୁ ଏମାନେ ଆୱାରନେସ୍ ସୃଷ୍ଟି କରିବେ ଏବଂ ଏଇ ଯେଉଁ ମିଶନ ଅଛି ଆମକୁ ସକ୍ସେସଫୁଲ୍ କରିବେ। ଏଇଥିପାଇଁ ଏଇ ପ୍ରୋଗ୍ରାମଟା କରା।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।